ହଁ, ଫାଇନାଲି ଆମେ ବାହାରି ଗଲୁ ଅଯୋଧ୍ୟା। ସବୁ ଠାକୁରଙ୍କ ବରାଦ, ଦେଖାଯାଉ କ'ଣ ହଉଛି।
ଫିଲ୍ଟର କରିସାରିଲୁଣି?
ବା ଫିଲ୍ଟର ଚାଲିଛି। ତାପରେ ନେକ୍ସଟ ଷ୍ଟପେଜରେ ସବୁ ଜାଗାରେ ରହିବୁ। ଯେଉଁ ଯେଉଁ ଜାଗାରେ ରହିବୁ, ଆପଣମାନଙ୍କୁ ଜଣେଇବୁ କେମିତି ଯାଆନ୍ତି, ଫୋର୍ ହ୍ୱିଲର କେମିତି ଯାଆନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ଆଉ କିଏ ଯାଇଥିବ ଯାଇଥିବ, ଆମେ ଜାଣିନୁ। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଖାନନଗରରେ ଆଉ ଗୋଟେ ପିଲା ଉଠିବ, ଆଉ କ୍ରିଷ୍ଣା ବୋଲି ଜାଣିଥିବେ ସମସ୍ତେ। ଆଉ ଜୟ ଜଗନ୍ନାଥ।
ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ଛଡ଼ା ହବ।
ହଁ।
ହଁ, ଠିକ୍ ଅଛି।
ଫାଇନାଲି ଆମେ ମହାନଦୀ ବ୍ରିଜରେ ହେଇଗଲୁ। କଟକ ଛାଡ଼ିବୁ କିଛି ସମୟ ଭିତରେ। ଆମ ମୁନା ଚୋଟାଇ, I am Krishna. ଆମେ ମାତ୍ର ଚାରୋଟି ଜଣ ଯାଉଛୁ ଆଉ।
ଗାଡ଼ି ପୁରା ଫାଙ୍କା ଅଛି।
ପୁରା ଫାଙ୍କା।
ଯିଏ ଯିବ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ଆଗରୁ ଯିଏ ଉଠିବ।
ଜଗତପୁର କ୍ରସ୍ କରୁଛି। ବର୍ତ୍ତମାନ ଆମେ ମଙ୍ଗୁଳି ଛକ ଟପିଲୁ, କଟକ ଛାଡୁଛୁ। କଟକ ତ ଛାଡ଼ିନୁ, ଆମର ମେନ୍ ଷ୍ଟପେଜ ଆଉ।
ଆଉ ଦରକାର ମାନସ ମ୍ୟାଡ଼ାମ ଆସିବ ମୋବାଇଲ କି?
Right left.
Continue for 1 kilometer.
ଆହୁରି କହିଲାଣି।
ଆମେ ବାଲେଶ୍ୱର ଟପିଗଲେଣି ନା ନାଇଁ? ହେଁ।
3 ଘଣ୍ଟାରେ ପଳେଇ ଆସିବ।
ଗୋଟେ ଗୋଟେ ଦିଟା ଗେଟ୍ରେ 145 45 କଟିବ।
145।
ଏଇଟା କମ୍ କଟିବ।
ଏଟା ଆସିନି ମେସେଜ?
ଏଇଟା ନାଇଁ, ଆସିନି। ଏଇଟା ଲେଟ୍ 5 ମିନିଟ୍।
ଆମେ ଯେ ରିଟର୍ନ କଲା ବେଳେ କ'ଣ ପୁଣି କାଟିବ?
ହଁ, ସେଇ।
ସେଇ 145 କାଟିବ। 24 ଘଣ୍ଟା ବା 24 ଘଣ୍ଟା ଯଦି କଟିବ, ତାହେଲେ 80 ଟଙ୍କା ନା 70 ଟଙ୍କା କରିଥାନ୍ତା।
ମାନେ ପୁଣି ରିଟର୍ନ କଲେ ବି କଟିବ?
60 ଟଙ୍କା କରିଥାନ୍ତା ରିଟର୍ନ କଲେ। ଏବେ 24 ଘଣ୍ଟା ଭିତରେ କରିଥିଲେ ହେଇଥାନ୍ତା।
24 ଘଣ୍ଟା ବୋଲେ ଏଇ ଆର ଅଧା କଟିବ।
ହଁ।
ଆର।
ତାମାନେ ଯେତେଟା ଇଏ ଥିବ, ଟୋଲଗେଟ୍ ଚାଲିଥିବ।
ହଁ, 7ଟା ଭଳିଆ, 7ଟା 8ଟା ପଡ଼ିବ। 3ଟା ଗଲା।
ବର୍ତ୍ତମାନ ବାରିପଦା ରୋଡ଼ ଧରା ହେଲା। ନମ୍ବର ଚକାଚକ ଚକାଚକ ଚକାଚକ। ତ ଫାଇନାଲି ଆମେ ପହଞ୍ଚିଗଲୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏବେ ସବୁ ଲକ୍ଷ୍ମୀ ବସ୍ ଠିଆ ହେଇଛି। ହୋଟେଲ ମ୍ୟାନେଜର ସିଂ। ବର୍ତ୍ତମାନ ଏଠି ଆମର ଖିଆ ଆରମ୍ଭ ହେବ। ମୁନା ପରା ଫୋନ୍ ବ୍ୟସ୍ତ ଅଛନ୍ତି। ଏଇଠି ଖିଆ ହେବ। ଚାଲ ଦେଖିବା କ'ଣ ଖାଇବାକୁ ଅଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଢାବାରେ। କଞ୍ଚା ପରିବା।
रोटी रोटी देगा, तंदूर रोटी, तवा रोटी, नान?
ନାଇଁ, ତାୱା ରୁଟି।
तवा।
ଦେଖନ୍ତୁ, ତଡ଼କା ପରିବା ପୁରା ନଗଦ। ହୋଟେଲଟା ବଢ଼ିଆ ହେଇଛି। ଏଇ ନିଅନ୍ତୁ କଣ୍ଟାକ୍ଟ ନମ୍ବର, ଯେତେବେଳେ ଆସିବେ ଏଇ ଜାଗାରେ ଆସି ଖାଇବେ। ଅଯୋଧ୍ୟା ଗଲାବେଳେ ଖାଇବା ଆସି ପହଞ୍ଚିଗଲା ଆମର। ମୁନାର ବିରିୟାନୀ, ସୁଭାଷ ଚିକେନ୍ ଭାତ, କୃଷ୍ଣାର ଚିକେନ୍ ଭାତ, ମୋର ରୁଟି। ଟିକେ ହାଲକା କରି ଖାଇବି ଆଉ।
ଚାଲୁନ, ଫଟୋ ଗୋଟେ ଉଠେଇବା।
ବର୍ତ୍ତମାନ ଆମର ଖାଇବା ସରିଲା, ଆମେ ଏଥର ଚାଲିଲୁ। ୟା ପରେ ପୁଣି ଯାତ୍ରା ଆରମ୍ଭ ହେବ। ଇଏ ହେଉଛି ସେଇ ହୋଟେଲ, ଦେଖିଦିଅନ୍ତୁ ଟିକେ ଭଲକି, ହୋଟେଲ ମ୍ୟାନେଜର। ପୁଣି ଖାଇକି ଆମେ ବାହାରିଲୁ, ପୁଣି ଯାତ୍ରା ଆରମ୍ଭ।
ପୁଣି ସେଇ ଅଯୋଧ୍ୟା ଧାମ ପାଖକୁ ଯିବା ପାଇଁ ପ୍ରସ୍ତୁତ ପୁଣି।
ଖାଇବା କିନ୍ତୁ ଭଲ ଲାଗେ।
ରେଡି, ହଁ।
କିନ୍ତୁ ଆମେ ତ ଖାଇଛେ, ତମେ ତ ରୁଟି ଖାଇଲ, ଆମେ ତ ଚିକେନ ମିଲ୍ ଖାଇଲୁ, ଆଉ ମୁନା ଭାଇ ସ୍ପେଶାଲ ବିରିୟାନୀ ଖାଇଲେ।
ଖାଇଲେ ସେଟା କାହାକୁ କ'ଣ ଲାଗିଲା ସେ ଜାଣିଥିବ ଆଉ।
ଖାଇଲେ ବିରିୟାନୀ।
ବିରିୟାନୀ ମୁଁ ଖାଇଛି।
ସିଏ ବିରିୟାନୀ,
ଆମର ଚିକେନ ଭାତ।
ଚିକେନ ରୁଟି ଆଉ କୃଷ୍ଣଙ୍କର ଚିକେନ ଭାତ, ଆଉ ସୁଭାଷ ଭାଇ ଚିକେନ ଭାତ ଖାଇଛି ଆଉ।
କାହାକୁ କ'ଣ ଲାଗିଲା ତାଙ୍କୁ ପଚାରିକି ସେକେଣ୍ଡ ଟାଇମ୍ ଭିଡ଼ିଓ।
ପୁଣି ନେକ୍ସଟ ଟାଇମ୍ ଯେଉଁଠି ରହିବୁ, ପୁଣି ସେଇଠି ଭିଡ଼ିଓ କରିବୁ। ଜୟ ଜଗନ୍ନାଥ।
ହଁ, ଦେଖିଦେବୁ, ମୁଁ ତାକୁ କହୁଛି ଆସିକି।
ମୋର
ଏ 70ଟା 80ଟା ସିମୋଡ଼ ଖାଇବାକୁ କହିଲା। କ'ଣ ମୁଁ ଜାଣିନି। ମାନେ ଟୋଟାଲ ବୁଢ଼ାକୁ କହୁଛି ଆସି।